ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରୁ ଆୟକର ବିଭାଗ ଜବତ କରିଥିବା ପୁଳା ପୁଳା ଟଙ୍କାର ଗଣତି 3 ଦିନ ହେଲା ଚାଲିଥିଲେ ମଧ୍ୟ ସରୁନି। ସମ୍ବଲପୁର, ସୁନ୍ଦରଗଡ଼, ଟିଟଲାଗଡ଼, ବୌଦ୍ଧରେ ଜବତ ଟଙ୍କାର ଗଣତି ହୋଇଛି। ସମ୍ବଲପୁରରେ 37 କୋଟି 50 ଲକ୍ଷ ଟଙ୍କା, ସୁନ୍ଦରଗଡ଼ରେ 34 କୋଟି ଟଙ୍କା, ଟିଟଲାଗଡ଼ରେ 11 କୋଟି ଟଙ୍କା ଗଣତି ହୋଇଛି। ସେପଟେ ବଲାଙ୍ଗୀରରେ ଟଙ୍କା ଗଣତି କାମ ଶେଷ ହୋଇନାହିଁ। 25ରୁ ଅଧିକ ମେସିନ୍, 60ରୁ ଅଧିକ କର୍ମଚାରୀ ଗଣତିରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 290 କୋଟି ଟଙ୍କା ଜବତ ହୋଇଛି। ଜବତ ମୋଟ ଟଙ୍କା ବସ୍ତା ଗଣତି ଶେଷ ହେଲେ ଏହା 330 କୋଟିକୁ ଟପିଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯାହା ଦେଶର ଯେକୌଣସି ତଦନ୍ତକାରୀ ସଂସ୍ଥାର ଜବତ ନଗଦ ଟଙ୍କା ମଧ୍ୟରେ ସର୍ବାଧିକ। ପୂର୍ବରୁ ଦେଶର ଅନ୍ୟ ସ୍ଥାନରେ କୌଣସି ତଦନ୍ତକାରୀ ସଂସ୍ଥା ଏତେ ପରିମାଣର ଟଙ୍କା ଜବତ କରିନଥିବା କୁହାଯାଉଛି। ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରୁ ଆୟକର ବିଭାଗ ଜବତ କରିଥିବା ପୁଳା ପୁଳା ଟଙ୍କାର ଗଣତି 3 ଦିନ ହେଲା ଚାଲିଥିଲେ ମଧ୍ୟ ସରୁନି। ସମ୍ବଲପୁର, ସୁନ୍ଦରଗଡ଼, ଟିଟଲାଗଡ଼, ବୌଦ୍ଧରେ ଜବତ ଟଙ୍କାର ଗଣତି ହୋଇଛି। ସମ୍ବଲପୁରରେ 37 କୋଟି 50 ଲକ୍ଷ ଟଙ୍କା, ସୁନ୍ଦରଗଡ଼ରେ 34 କୋଟି ଟଙ୍କା, ଟିଟଲାଗଡ଼ରେ 11 କୋଟି ଟଙ୍କା ଗଣତି ହୋଇଛି। ସେପଟେ ବଲାଙ୍ଗୀରରେ ଟଙ୍କା ଗଣତି କାମ ଶେଷ ହୋଇନାହିଁ। 25ରୁ ଅଧିକ ମେସିନ୍, 60ରୁ ଅଧିକ କର୍ମଚାରୀ ଗଣତିରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 290 କୋଟି ଟଙ୍କା ଜବତ ହୋଇଛି। ଜବତ ମୋଟ ଟଙ୍କା ବସ୍ତା ଗଣତି ଶେଷ ହେଲେ ଏହା 330 କୋଟିକୁ ଟପିଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯାହା ଦେଶର ଯେକୌଣସି ତଦନ୍ତକାରୀ ସଂସ୍ଥାର ଜବତ ନଗଦ ଟଙ୍କା ମଧ୍ୟରେ ସର୍ବାଧିକ। ପୂର୍ବରୁ ଦେଶର ଅନ୍ୟ ସ୍ଥାନରେ କୌଣସି ତଦନ୍ତକାରୀ ସଂସ୍ଥା ଏତେ ପରିମାଣର ଟଙ୍କା ଜବତ କରିନଥିବା କୁହାଯାଉଛି।